ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମର ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପପାଦ୍ୟ ଆଜି ଆମେ ଜାଣିବା, ଯେଉଁଗୁଡ଼ାକ ସିଲେକ୍ସନ୍ ଅଛି ବୋର୍ଡ଼ ଏକ୍ଜାମ୍ ପାଇଁ। ପ୍ରଥମେ ଅଛି ଉପପାଦ୍ୟ 7ଟା ସିଲେକ୍ସନ୍ ଅଛି। ପ୍ରଶ୍ନ ହେଉଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏହାକୁ ପ୍ରମାଣ କରିବାକୁ କୁହାଯାଇଥିବ। ଏମିତି ଦୁଇଟା ଉପପାଦ୍ୟ ଆସିଥିବ, ଦୁଇଟା ଭିତରୁ ଅରେ ଦୁଇଟା ଥିବ, ଦୁଇଟାଙ୍କ ଭିତରୁ ଗୋଟେ କରିବାକୁ ପଡ଼ିବ। ଉପପାଦ୍ୟ 8, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦ୍ୱିବର୍ତ୍ତୀ। ଉପପାଦ୍ୟ 9 ଅଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଉପପାଦ୍ୟ 10, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱାରା ସର୍ବସମ। ଉପପାଦ୍ୟ 11, ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଉପପାଦ୍ୟ 12, ଗୋଟିଏ ବୃତ୍ତରେ ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏହାକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ସେହିପରି ଉପପାଦ୍ୟ 13, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହୋଇଥାଏ। ସେମିତି ଉପପାଦ୍ୟ 14, ଏକ ବୃତ୍ତର ବହିସ୍ଥ କୋଣ ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦର PAB ଅଙ୍କିତ ହେଲେ PX into PB is equal to PT square ହେବ। ଏହାକୁ ପ୍ରମାଣ କରିବାକୁ କୁହାଯାଇଛି। ଦୁଇଟି ସ୍ପର୍ଶକ, ଉପପାଦ୍ୟ 15, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ର ଓ ସ୍ପର୍ଶବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ।